କୁମାର ପୂର୍ଣ୍ଣିମା କୁମାରୀମାନଙ୍କ ଗହନ ଭାବାବେଗର ପ୍ରତୀକାତ୍ମକ ପ୍ରତିବିମ୍ବ। ପକ୍ଷୀରାଜ ଘୋଡ଼ାରେ ବିଚରଣ କରୁଥିବା ରାଜକୁମାରକୁ ନିଜ ମନ ରାଇଜକୁ ଆମନ୍ତ୍ରଣ କରିବାର ଏକ ବ୍ରତ। ସନ୍ଧ୍ୟାବେଳେ କୁମାରୀମାନେ ତୁଳସୀ ଚଉରା ମୂଳେ ଏକତ୍ରିତ ହୋଇ ମା ବୃନ୍ଦାବତୀଙ୍କୁ ବନ୍ଦାପନା କରିଥାନ୍ତି। ଏହାସହ ଚାନ୍ଦକୁ ସେମାନଙ୍କ ଇପ୍ସିତ ଅଭୀପ୍ସା ଜଣାଇଥାନ୍ତି। କାଳେ ଚାନ୍ଦ ତାଙ୍କ ଡାକ ଶୁଣି ନିଜ ପରି ନିର୍ମଳ ତୋଫା ଭାବମୂର୍ତ୍ତି ସଦୃଶ୍ୟ ବରଟିଏ ସେମାନଙ୍କୁ ଉପହାର ସ୍ୱରୂପ ଦେବେ। ଠିକ୍ ଏପରି କିଛି କୁଆଁରୀଙ୍କ ମନରେ ହଲଚଲ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସଦାନନ୍ଦପୁର ଗାଁରେ। ହେଲେ ଏଠାରେ ରହିଛି ଟିକେ ନିଆରା ପରମ୍ପରା। 7 ଦିନ ପୂର୍ବରୁ ପ୍ରତ୍ୟେକ କୁଆଁରୀ ନିଜ ନିଜ ଘରର ଚଉରା ମୂଳେ ତିଆରି କରନ୍ତି କଇଁ ଫୁଲର କୋଠି। ଆଉ କୁମାର ପୂର୍ଣ୍ଣିମାର ଠିକ୍ ପୂର୍ବ ରାତ୍ରିରେ କୁମାରୀମାନେ ଗାଁ ଅଗଣାରେ ତିଆରି କରିଥାନ୍ତି ବିରାଟ ବିରାଟ କୋଠି। କୌଣସି ରଙ୍ଗ କିମ୍ବା କାଳିରେ ନୁହେଁ, କେବଳ କଇଁ ଫୁଲରେ ତିଆରି କରିଥାନ୍ତି ଏହି କୋଠି। କୋଠି ପୂଜା କଲେ ଚନ୍ଦ୍ର ଓ କଇଁ ଫୁଲର ସମ୍ପର୍କ ଭଳି ଯୁବତୀଙ୍କୁ ମନର ମଣିଷଟେ ମିଳିପାରିବ ବୋଲି ସେମାନଙ୍କର ବିଶ୍ୱାସ ରହିଛି।
ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଆଶା ନେଇକି ଆମ କୋଠିକୁ ପାଳିଛୁ। ଆମେ ସକାଳୁ ବହୁତ ଭଲ ଭାବରେ ଗୋବରରେ ଏହାକୁ ଭଲ ଭାବରେ ଧୋଇଥିଲୁ। ତାପରେ ଆମେ ଫୁଲ ଅନ୍ୱେଷଣରେ ଆମ ଭାଇମାନେ ମଧ୍ୟ ଆମକୁ ହେଲ୍ପ କରିଥିଲେ।
କାରଣ ଆମର ମନରେ ଗୋଟେ ଭାବନା ଥାଏ ଯେ ଆମେ ଯଦି ଏଇ ଜହ୍ନଟାକୁ ପାଳିବା, ଭଲସେ ପୂଜା କରିବା, ଆମେ ମଧ୍ୟ ଜହ୍ନ ଭଳି ଗୋଟେ ଭଲ ବର ମଧ୍ୟ ପାଇବା।
ସଦାନନ୍ଦପୁର ଗାଁର ଏହି କୋଠି ପୂଜା ପରମ୍ପରାକୁ ସ୍ୱର୍ଗତ ସ୍ୱପ୍ନେଶ୍ୱର ମହାନ୍ତି ଆରମ୍ଭ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ପୁସ୍ତକ ଚିତ୍ରକାବ୍ୟବନ୍ଧ ଦ୍ୱୟରେ ଅଙ୍କାଯାଇଥିବା ଏହି କୋଠିକୁ ଗାଁ ଅଗଣାରେ ଅଙ୍କାଯାଇଥାଏ, ଯେଉଁଥିରେ ଅନେକ ପୌରାଣିକ କଥାବସ୍ତୁକୁ କଇଁ ଫୁଲ ମାଧ୍ୟମରେ ପ୍ରଦର୍ଶିତ କରାଯାଏ। ଧୀରେ ଧୀରେ ଏହି କୋଠି ପରମ୍ପରା ଅନ୍ୟ ଗାଁକୁ ବ୍ୟାପୁଥିବା ମଧ୍ୟ ଲକ୍ଷ୍ୟ କରାଗଲାଣି। ଏହି କୋଠି ଆଙ୍କିବା ପାଇଁ ପରିବାରର ସମସ୍ତ ସଦସ୍ୟ ସାମିଲ ହୋଇଥାନ୍ତି। କୋଠି ପୂଜା କରିବା ପରେ ବୃନ୍ଦାବତୀଙ୍କ ନିକଟରେ କୁମାରୀମାନେ ମୁଢ଼ି ଓ ନଡ଼ିଆ ଭୋଗ କରିବା ସହିତ ରାତି ତମାମ ନାଚ ଓ ଗୀତରେ ମସଗୁଲ ହୋଇଥାନ୍ତି। ସେହିପରି ବିଳମ୍ବିତ ରାତିରେ ଗାଁର ଯୁବକମାନେ ପାଳଭୂତ ବେଶରେ ଆସି କୁମାରୀମାନଙ୍କୁ ଡରାଇବାର ମଧ୍ୟ ପରମ୍ପରା ରହିଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ଚାରୁ ବା କଳାର ବହି ଗୋଟିଏ ପାଇଥିଲେ। ସେ ବହିଟାକୁ ମାନେ ଅନୁସରଣ କରି ତା ଦେହରେ ଥିବା ନାଗବନ୍ଧନ ଏବଂ ବିଭିନ୍ନ ଚିତ୍ରକଳାକୁ କଇଁ ଫୁଲ ମାଧ୍ୟମରେ ଏ ଗାଁରେ କାଟିକିନି ଲୋକମାନଙ୍କୁ ଆକୃଷ୍ଟ କରୁଥିଲେ। ଇଏ ପରମ୍ପରା ବା ଏଇ ଯେଉଁ କଇଁ ଫୁଲର କୋଠି କେବଳ ସଦାନନ୍ଦପୁର ଗାଁରେ, ଯାଜପୁର ଜିଲ୍ଲାରେ, ଏଭଳିକି ଓଡ଼ିଶାରେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ସଦାନନ୍ଦପୁରରେ ଏହି କୋଠି ତିଆରି ପାଇଁ ପୂର୍ବରୁ କେବଳ କଇଁ ଫୁଲର ବ୍ୟବହାର ହେଉଥିଲା, କିନ୍ତୁ କ୍ରମଶଃ ଏହାକୁ ଅଧିକ ଆକର୍ଷିତ କରିବା ପାଇଁ ବିଭିନ୍ନ ରଙ୍ଗର ମଧ୍ୟ ବ୍ୟବହାର କରାଯାଉଛି। ଯାଜପୁର ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।